ନିୟମ ଭାଙ୍ଗି ନିର୍ବାଚନୀ ପ୍ରଚାର। ଶତାଧିକ କର୍ମୀ ଓ ସମର୍ଥକଙ୍କୁ ନେଇ ପ୍ରଚାର କଲେ ବାଙ୍କି ଡମପଡ଼ା ବ୍ଲକ 38 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ କୁମାର ସାହୁ। ରାଜ୍ୟ ନିର୍ବାଚନ କମିଶନଙ୍କ କଟକଣାକୁ ବେଖାତିର। ପୁଣି ଥଣ୍ଡାରେ ଥରିବ ଓଡ଼ିଶା। ରାଜ୍ୟକୁ ଉତ୍ତରା ପଶ୍ଚିମା ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେବାର ଆଶଙ୍କା। ରାତିରେ 3ରୁ 4 ଡିଗ୍ରୀ ତଳକୁ ଖସିପାରେ ପାରଦ। ଭୋଟରଙ୍କୁ ବାନ୍ଧି ରଖିବାକୁ ନେତାଙ୍କ ନିଆରା ପ୍ରୟାସ। ଠାକୁରଙ୍କ ନାଁରେ ଶପଥ ପାଠ କରାଇଲେ ବିଧାୟକ ବିଷ୍ଣୁ ସେଠୀ। ଭଦ୍ରକ ଧାମନଗର ସୋହଡ଼ ଗ୍ରାମ ପଞ୍ଚାୟତର ବୁଧବାର ହୋଇଥିଲା କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନ ପାଇଁ ବାହାଘର। କୋର୍ଟ ମ୍ୟାରେଜ ସାର୍ଟିଫିକେଟ୍ ଦେଇ ନାମାଙ୍କନ ଭରିଲେ। ପ୍ରଚାର ପୂର୍ବରୁ ବୈଦିକ ରୀତିନୀତିରେ ବାହା ହେଲେ ଖଲିକୋଟ ଆଇତିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଭାତୀ ସାହୁ। ଅବହେଳିତ ପଞ୍ଚାୟତରେ ମାଳମାଳ ପ୍ରାର୍ଥୀ। ଆଳି ବ୍ଲକର ବିଚ୍ଛିନ୍ନାଞ୍ଚଳ ଏକମାଣିଆ ପଞ୍ଚାୟତକୁ ଯୋଡ଼ି ପାରିନି ସେତୁ। ଅନେକ ଦାବି ପରେ ବି ଶୁଣୁନାହାନ୍ତି ନେତା। ନିର୍ବାଚନ ବେଳେ ପୋଲର ପ୍ରତିଶ୍ରୁତି ଦେଇ ମାଗୁଛନ୍ତି ଭୋଟ। ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ପ୍ରଚାର? ପାହାଡ଼ ଉପରେ ହେଉଛି ଡିଜିଟାଲ ପ୍ରଚାର। ରାୟଗଡ଼ା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ର ନେଟୱାର୍କ ଭରସାରେ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ଏବଂ ମଣ୍ଡି ଅଧିକାରୀ ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବଢୁଛି ଚାଷୀଙ୍କ ସମସ୍ୟା। ଶାଗ ମାଛ ଦରରେ ଆନ୍ଧ୍ର ବେପାରୀଙ୍କୁ ଧାନ ବିକ୍ରି କରୁଛନ୍ତି ଶେରଗଡ଼ର ଚାଷୀ। ଲାଭ ଖାଉଛନ୍ତି ଦଲାଲ, କ୍ଷତି ସହୁଛନ୍ତି ଚାଷୀ।